Marvelous Odia Family.
Welcome to our channel. ଆଜି ଆମେ କଥା ହେବା ବଜେଟ୍ ବିଷୟରେ। ଏବେ ଯେଉଁ ଚାଲିଛି ସବୁ କିଛି ନ୍ୟୁଜ୍ରେ ବଜେଟ୍, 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 ତ ସେ ବିଷୟରେ ଆମେ ଆଜି କଥା ହେବା। କ'ଣ କହୁଛ?
ଆକ୍ଚୁଆଲି ବଜେଟ୍ ଚାରିଆଡ଼େ ବଜେଟ୍, ବଜେଟ୍, ବଜେଟ୍ ଚାଲିଛି, କିନ୍ତୁ ବଜେଟ୍ର କିଛି ନାହିଁ ଏବେ, କାହିଁକି ନା ଇଲେକ୍ସନ୍ ହେବାକୁ ଯାଉଛି। ଆଉ ଯାହା ଫାଇନାନ୍ସିଆଲ ଇୟର୍କୁ ଯେଉଁ 2-3 year, 2-3 month ଥିବ ନା, ତା ପାଇଁ ହିଁ ବଜେଟ୍ଟି ହେଇଛି। ଏବେ ଯାହା ବି ହେବ ପୁଣି ଇଲେକ୍ସନ୍ ପରେ ହିଁ ହେବ। ସୋ ଏବେ ଯେଉଁ ବଜେଟ୍ଟା ଯାହା ହେଇଛି ନା, ସେ କିଛି କିଛି ବି ହେଇନି। ଜଷ୍ଟ ମାନେ ଗରିବମାନଙ୍କ ପାଇଁ କ'ଣ କିଛି ଯୋଜନା ଗୋଟେ ଅଛି, ମାନେ ଓମେନ୍ମାନଙ୍କ ପାଇଁ ଗୋଟେ ଯୋଜନା ଅଛି, ୟୁଥ୍ମାନଙ୍କ ପାଇଁ, ଯେଉଁଟାକି ଅଲରେଡ଼ି 2023ରୁ 23 ପର୍ଯ୍ୟନ୍ତ, 4 ପର୍ଯ୍ୟନ୍ତ ଥିଲା, ସେଇଟା ହିଁ ଚାଲିଛି, କିଛି ବି ଚେଞ୍ଜ ହେଇନି। ଇଭେନ୍ ଦ ମେନ୍ ଥିଙ୍ଗସ୍ ହେଲା ମିଡ଼ିଲ୍ କ୍ଲାସ୍ ପିପୁଲ୍ ପାଇଁ ଟ୍ୟାକ୍ସରେ କିଛି ବି ଚେଞ୍ଜେସ୍ ନାହିଁ। ଆଉ ଗୋଟେ ଜିନିଷ ତୁମେ ଶୁଣିଥିବ, 300 ୟୁନିଟ୍ ଫ୍ରି ଦେଉଛନ୍ତି, 300 ୟୁନିଟ୍ ଫ୍ରି ଆସୁଛି ବୋଲି ସବୁ ଚାଲିଛି ନା ଏବେ ଇଲେକ୍ଟ୍ରିସିଟିରେ ଶୁଣ, ସମସ୍ତେ କହୁଛନ୍ତି ନା, ସେଇଟା ବି ଏବେ ଯାଏଁ କିଛି ଡିସାଇଡ଼୍ ହେଇନି।
ଇଲେକ୍ଟ୍ରିସିଟି।
ସେ କ'ଣ ଆକ୍ଚୁଆଲି ମାନେ ଡାଇରେକ୍ଟଲି ଫ୍ରି ୟୁନିଟ୍ ଆସିବନି। ତା କାମଟା କ'ଣ ଯେ ସୋଲାର ପ୍ୟାନେଲ୍ 1 କ୍ରୋର୍ ଘରକୁ ଦେବେ। ସେ ସୋଲାର ପ୍ୟାନେଲ୍ ଯେଉଁଟାକି ଗୋଟେ ମାସକୁ 300 ୟୁନିଟ୍ ଫ୍ରି ଆସିପାରିବ ସୋଲାର ପ୍ୟାନେଲ୍ ଲଗେଇଲେ। ସୋ ତା ପାଇଁ ବି କେମିତି ଆପ୍ଲାଏ କରିବାକୁ ପଡ଼ିବ, ସେ ଆପ୍ଲିକେସନ୍ ଡେଟ୍ କେବେ, ସେ ଯାହା ଫିକ୍ସ ହେଇନି, ଯେଉଁଟାକି ମେ ବି ରିସେଣ୍ଟ ମନ୍ଥରେ ହେବ। ମାତ୍ର ଯେଉଁଟା ଫାଇଦା ହେବ କି ଆମକୁ ସୋଲାର ପ୍ୟାନେଲ୍ ଲଗେଇଲା ପରେ 300 ୟୁନିଟ୍ ଫ୍ରି ବିଜଲି ଆସିବ। ଆଉ ସେ ସୋଲାର ପ୍ୟାନେଲ୍ 1 କ୍ରୋର୍ ଘରକୁ ଫାଷ୍ଟ ଫେଜ୍ରେ 1 କ୍ରୋର୍ ଦେବେ, ତାପରେ ମେ ବି ବଢ଼ିପାରେ ସେଇଟା। ସୋ ସେଇଟା ପାଇଁ ଆମେ ନେକ୍ସଟ ଯେବେ ଆସିବ ଆମେ ଜଣାଇଦେବା ଦର୍ଶକମାନଙ୍କୁ, ମାନେ ଆପ୍ଲିକେସନ୍ କେମିତି କରିବେ କ'ଣ। ଆଉ ଅଦର ଦେନ୍ ଡିଫେନ୍ସ ପାଇଁ ଯେମିତି ହେଲେ ଅଧିକା ଦିଆଯାଉଛି ଆଜିକାଲି ଇଣ୍ଡିଆ ଭାରତରେ ଡିଫେନ୍ସ ପାଇଁ ବେଶୀ ଦିଆଯାଉଛି ଡିଫେନ୍ସ ପାଇଁ। ଆଉ ଡିଜିଟାଲ ଇକୋନୋମି କେମିତି ହେବ ସେଇଟା ପାଇଁ ଆସିଛି। ଆଉ ଫ୍ରି ଲୋନ୍ ଇଣ୍ଟରେଷ୍ଟ ବୋଲି ଗୋଟେ ଆସିଛି, ମାନେ ସେ କ'ଣ ଏବେ ଯାଏ ଡିସାଇଡ଼୍ ହେଇନି କେତେ, 75 crore interest free loan ଦେବେ ବୋଲି କ'ଣ ଚାଲିଛି। ସେଇଟା ପାଇଁ ବି ଇଲେକ୍ସନ୍ ପରେ ହିଁ ସବୁ ଯାକ ଫାଇନାଲ୍ ହେବ। ବଟ୍ ସବୁ ଡିପେଣ୍ଡ କରୁଛି, ଯାହା ବି ଫ୍ରି ଆସିବ, ଯାହା ବି ହେବ, ସବୁ ଯାକ ଡିପେଣ୍ଡ କରୁଛି ଇଲେକ୍ସନ୍ ଉପରେ। ସେମ୍ ଗଭର୍ଣ୍ଣମେଣ୍ଟ ଆସିଲେ ଲାଗୁ ହେବ, ନାଇଁ କହିଲେ ଅଦର ଦେନ୍ ଆଉ କି ଗଭର୍ଣ୍ଣମେଣ୍ଟ ଆସିଲା ମାନେ ସେଇଟା ଚେଞ୍ଜ ବି ହେଇପାରେ, କହିହେବନି। ସେଇଟା ହିଁ ବଜେଟ୍। ବଜେଟ୍ରେ କିଛି ଖାସ୍ ନାହିଁ। ଏଇଟା interim budget, just 2-3 month ପାଇଁ ହେଇଛି।
ଓକେ, ଆପଣମାନେ ଆଉ କ'ଣ କ'ଣ ଏକ୍ସଟ୍ରା ଜାଣିଛନ୍ତି କମେଣ୍ଟରେ ଆମକୁ କହିବେ। ଆଉ ଆମର ଭିଡ଼ିଓଟି କେମିତି ଲାଗିଲା ବି କହିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.